ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ତ ଆମେ ଆସିକି ପହଞ୍ଚିଲେ ବର୍ତ୍ତମାନ ମାର୍କେଟ ଉପରେ, ମାନେ ଷ୍ଟ୍ରିଟ୍ ଫୁଡ୍ ଖାଇବା। ଆଉ ଷ୍ଟ୍ରିଟ୍ ଫୁଡ଼୍ରେ ଅଛି, ଆମେ ଆଜି ଖାଇବା ଗୋଟେ ବଢ଼ିଆ ଆଇଟମ୍, ଯେଉଁଟା ଅଲରେଡ଼ି ଆପଣ ଥମ୍ବନେଲ୍ରେ ଫଟୋରେ ଦେଖି ସାରିଥିବେ, ଫିର୍ ବି ଆମେ କହିଦେଉଛୁ, ଚାଟ୍ ମୋମୋ। ଆଉ
ଚାଟ୍ ମସଲା।
ଆଉ ଆମେ ଆସିକି ପହଞ୍ଚୁଛୁ, ଜାଗା ହେଉଛି ଆମର ଯାଜପୁର ରୋଡ଼ ଧବଳଗିରି ଛକ। ଆଉ ଇଏ ଦେଖନ୍ତୁ, ପଛରେ ଅଛନ୍ତି ଆମର ଗୁରୁ।
ଇଏ।
ପଞ୍ଚମୁଖୀ ହନୁମାନ ସାମ୍ନାରେ, ଓକେ ନା? ଧବଳଗିରି ପଞ୍ଚମୁଖୀ ହନୁମାନ ସାମ୍ନାରେ। ଏପଟେ ପଛପଟେ ବ୍ୟାକ୍ ସାଇଡ୍ରେ ବି ଅଛି ଆମର ଭିଏନ୍ କଲେଜ, ସେଇ ଜାଗାରେ। ଆଉ ମୁଁ ଆପଣମାନଙ୍କୁ ପୁରା ଷ୍ଟଲ୍ଟା ଦେଖେଇ ଦେଉଛି। ଷ୍ଟ୍ରିଟ୍ ଫୁଡ୍ ମାନେ ପୁରା ରାସ୍ତା ସାଇଡ୍ରେ କମ୍ପିଟିସନ୍ ହବ, ବୋବାଲ ହବ, ଭିଡ଼ିଓ ମସ୍ତ ହେବାକୁ ଯାଉଛି।
ଭାଇ ହାରିବେ, ପନିଶମେଣ୍ଟ ନେବେ ସବୁ।
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଜବରଦସ୍ତ ହେବାକୁ ଯାଉଛି ଭିଡ଼ିଓ। ଆଉ ପନିଶମେଣ୍ଟ ମୁଁ ଛୋଟକୁ ଦେବି, ସେ ମୋତେ ନାହିଁ, ମୁଁ ଛୋଟକୁ ଦେବି, ଓକେ ନା? ୱାଓ ମୋମୋ ମିଶିବା ଯେଉଁ ଭାଇ ଆମର ଅଛନ୍ତି। ହାଇ ଭାଇ, ନମସ୍କାର। ଆଚ୍ଛା, ନମସ୍କାର ଦିଦି। ଆଉ କ'ଣ ଆଇଟମ୍ କ'ଣ ରଖିଛନ୍ତି ଭାଇ?
ଆମର ଏଇଠି ଆଇଟମ୍ ସ୍ପେଶାଲ ଆଇଟମ୍ ମୋମୋସ୍ ଚାଟ୍।
ସ୍ପେଶାଲ ଆଇଟମ୍ କ'ଣ? ମୋମୋ ଚାଟ୍।
ଆଜ୍ଞା।
ଆଉ normal momo?
Normal momo, fried momo, steam momo, KFC momo, ସବୁ ପ୍ରକାର ମୋମୋ ଅଛି। ତା ଭିତରେ ସ୍ପେଶାଲ ମୋମୋ ହେଉଛି ଆମର
ଚାଟ୍ ମୋମୋ। ଆଉ କ'ଣ ଅଛି ତା ସାଙ୍ଗରେ?
ଏଇନେ ବିକ୍ରି ହେଉଛି ଆମର ମୋମୋସ୍ ଆଉ ତା ସାଙ୍ଗେ ସ୍ୟାଣ୍ଡୱିଚ୍।
ଓକେ, ମୋମୋଜର ସବୁ ଯାକ item and then sandwich. Okay, ତ ଆଜି ଆମକୁ କ'ଣ ଦେବ ଖାଇବାକୁ?
ଆପଣଙ୍କୁ ଦେବା ଆମେ ଚାଟ୍ ମୋମୋସ୍।
ଚାଟ୍ ମୋମୋସ୍ ସ୍ପେଶାଲ ତ ବନେଇବା। ଓକେ, ଠିକ୍ ଅଛି। ତ ସାଙ୍ଗମାନେ, ଏ ଦେଖନ୍ତୁ, ଏପଟେ ଦିଦି ଆମର ହସିଲେଣି, ଆପଣ ହସୁଛନ୍ତି। ଏଇଟା କ'ଣ କରୁଛ ଦିଦି?
ଫ୍ରାଇଡ୍ ହେଉଛି ମୋମୋ।
ମୋମୋ ଫ୍ରାଇଡ୍ ହେଉଛି। ତ ଆପଣମାନେ ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୋମୋ ଫ୍ରାଏ ହେଉଛି। ୟା ପରେ ଆମର ଗୋଟେ ସ୍ପେଶିଆଲ ଆଇଟମ୍ ବନିବ, ଯେଉଁଟା ହେଉଛି ଚାଟ୍ ମୋମୋସ୍। ସୋ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା ମୋମୋ ଚାଟ୍।
ଆରମ୍ଭ କରିବା ମୋମୋ ଚାଟ୍।
ଚାଟ୍ ମୋମୋ। ଏଇଟା କ'ଣ ପକେଇଲ ଭାଇ?
ଏଇଟା ହେଉଛି ଆମର ଗ୍ରୀନ୍ ଚଟଣି।
ଆଚ୍ଛା।
ଆଳୁ ଆସିବ।
ଏଇଟା କ'ଣ ଆଳୁ ଚୋଖାଟା?
ଆଳୁ ଚୋଖା ଟିକେ।
ଏଇଟା କ'ଣ ପକେଇଲ?
ଏଇଟା ମେୟୋନିଜ୍।
ମେୟୋନିଜ୍।
ଏଇଟା
ଟମାଟୋ ସସ୍।
ଗ୍ରୀନ୍ ଚଟଣି।
ଏଇଟା କି ଚଟନି?
ସେଜୱାନ୍।
ଆଚ୍ଛା, ସେଜୱାନ୍ ଚଟନି। ଆଚ୍ଛା।
ଖଟା ମିଠା ମିକ୍ସଚର।
ଖଟା ମିଠା ମିକ୍ସଚର। ଏଇଟା କ'ଣ ପକେଇଲ? ମ୍ୟାଡ୍ ଏଙ୍ଗେଲ। ଓକେ।
କାକୁଡ଼ି।
କାକୁଡ଼ି ଟିକେ। ଆଚ୍ଛା, ଉପରେ ପଡ଼ିଲା ଟିକେ ମେୟୋନିଜ୍।
Mayonnaise, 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 black pepper.
ଆଚ୍ଛା, ବ୍ଲାକ୍ ପେପର ପାଉଡର, ଠିକ୍।
Fruit salt.
ଆଚ୍ଛା।
चाट मसाला। इसे गार्निश के लिए टमाटर डालते हैं हम।
ଆଚ୍ଛା।
हमारा तैयार हो गया ये।
ତ ଦେଖନ୍ତୁ।
चाट मसाला, ମୋମୋସ୍ ଚାଟ୍।
ଦେଖନ୍ତୁ, ଆମର ଭାଇ ଆମକୁ ଧରେଇଲେଣି।
ମସାଲା ଚାଟ୍ ପ୍ରସ୍ତୁତ। ଆପଣ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। 90 ରୁପିଆ one plate.
So guys, chaat momo ready.
Momo ଚା।
ଆଉ ଛୋଟୁକୁ ଆଜି ହରେଇବା ଆଣ୍ଡ ଜବରଦସ୍ତ ପନିଶମେଣ୍ଟ ଦେବା। ହଁ, ଆଉ ଆ ଦେହରେ ଗୋଟେ
ମତେ ଖାଲି ହରଉଥାଅ।
ଆଉ କଣ୍ଡିସନ ଏଇଆ ଅଛି କି ଭାଇ, ହାତ ଲାଗିବନି, ଓକେ ନା? ଓନ୍ଲି ଚାମଚରେ ଖାଇବ, ନହେଲେ ଇଏ ଉଡ଼େଇ ଦେବ ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡ ଉଡ଼େଇ ଦେବ, ମୁଁ ଆଉ ହାରିବି।
ଭାଇ, ହାତ ଲାଗିବନି ତ?
ଆଉ ଏତେ ସୁନ୍ଦର ଚାଟ୍ ମୋମୋ କେମିତି ଲାଗୁଛି ଖାଇବାକୁ? ଦେଖାବାକୁ ତ ମୋତେ ବହୁତ ଭଲ ଲାଗୁଛି, ଖାଇବାକୁ କେମିତି ଲାଗୁଛି ମୁଁ ଖାଇ କହିବି। And
ପ୍ରଥମ ବାଇଟ୍ ଖାଇବା ଭଲସେ। ଭାଇ, ଯାହା ହଉଛି।
ଫାଷ୍ଟ ବାଇଟ୍ଟା ଭଲ ଭାବରେ ଖାଇବା, ଟେଷ୍ଟ କରିବା, ଦେନ୍ ଆମେ ସ୍ପିଡ୍ କରିବା। ଲେଟ୍ସ 2, 3, start.
ପୁରା ଏମିତି ଧରିବି, ଢାଳି ଦେବି।
First bite ଆଗେ ଟେଷ୍ଟ।
ଟେଷ୍ଟ।
ପଶୁ।
ତମେ ଏମିତି କହୁଥିଲ ଖାଇବ ବୋଲି।
ଏ ହେ, କାମ ନୁହଁ, ମୁଁ ହାତ ଲଗେଇ ରେ ଭାଇ। ଛୋଟ ଟେଷ୍ଟ ଅଛି ନା? ସତରେ ଟେଷ୍ଟ ଅଛି। ହଁ।
ବଢ଼ିଆ ଅଛି ଭାଇ। ଲାଲ ଲୋକ।
ଓକେ।
ଯୋଉଠି ଯାହା ହୁଏ ସେଇଟା ଡାଇରେକ୍ଟ କହିବେ।
ରେଡି?
ରୁହ ମ, ଧନିଆ ହେଲା।
ଓକେ, ରେଡି, 1, 2, 3।
ଷ୍ଟାର୍ଟ। ଏ ଭାଇ, ପଶୁ।
No, no.
Oh my God.
Yes,
finally.
ଦେଖନ୍ତୁ ସାଙ୍ଗମାନେ, ଥାଳି ଚଟା ନା, ସରି, ଠୋଲି ଚଟା।
ସୋ ଗାଇଜ, ଆଉ ଟେଷ୍ଟ ଜବରଦସ୍ତ ଥିଲା ଆଉ ଖାଇବା ବି ସରିଗଲା। ଆଉ ଛୋଟୁ ଏକଦମ ଗୋଟେ 2 ସେକେଣ୍ଡ ଭିତରେ ଜିତି ଯାଇଛି, ଯୋଉଟାକି ମତେ ଭାରି ମନ ଦୁଃଖ ହଉଛି।
ମଜା ଆସିଗଲା।
କ'ଣ ପନିଶମେଣ୍ଟ ଦବ?
ସେ ଗୋଟେ 2 ସେକେଣ୍ଡର ପନିଶମେଣ୍ଟ ବି ମିଳିବ।
କ'ଣ ପନିଶମେଣ୍ଟ ଦବ ଭାଇ, ମୁଁ ଜାଣିନି। ଓକେ,
ଏଇଠି ତ ଯାହାହେଲେ ଦେଖିବା ଗୋଟେ କ'ଣ ଆଉ ଏଣୁ ସେଣୁ ଦେବା ଗୋଟେ ଆଉ।
ତ ବର୍ତ୍ତମାନ ଦେଖିବା ଛୋଟୁ ପନିଶମେଣ୍ଟ କ'ଣ ଦଉଛି। ଆଉ ଚାଲନ୍ତୁ ଏବେ ଯିବା ପନିଶମେଣ୍ଟ ସେକ୍ସନକୁ।
ଓକେ, ଚାଲ, ଏଠି ନୁହେଁ, ଚାଲ।
ତ କୁଆଡ଼େ ନେଇକି ଯିବ କିଛି ଠିକ ଠିକଣା ନାହିଁ।
ଓକେ, ଚାଲ।
ଆବେ ଛୋଟୁ, ତୁ ତ ହେଠି ଖୁଆଇଲୁ, ଆଡ଼େ କ'ଣ ଆଣିକି ଆସିଛୁ?
ହଁ ଭାଇ,
ମାର୍କେଟ ଭିତରେ ଆସି ପହଞ୍ଚିଲୁ।
ଏବେ ଆପଣମାନେ ଯେମିତି ଜାଣିଛନ୍ତି ପନିଶମେଣ୍ଟ, ତ ଭାଇ ପନିଶମେଣ୍ଟ ହେଲା, ଏବେ ଭାଇ ଯେକୌଣସି ଗୋଟେ ମଲ୍କୁ ଯିବେ, ଗୋଟେ ଟି ସାର୍ଟ କିଣିକି ଆଣିବେ।
ହୁଁ, ଆଚ୍ଛା, ହଁ, ବଢ଼ିଆ ତ, ଏ ତ ବଢ଼ିଆ କଥା।
ହଁ, କିନ୍ତୁ ତା ପୂର୍ବରୁ ଗୋଟେ ଟୁଇଷ୍ଟ ଅଛି।
ହୁଁ, କ'ଣ ଅଛି?
ଟି ସାର୍ଟ ଖୋଲିକି ଯିବେ, ଆଉ ପିନ୍ଧିକି ଗଲେ କ'ଣ ଫାଇଦା? ଖୋଲିକି ଯିବେ ମଲ୍ ଭିତରକୁ, ଟି ସାର୍ଟ କିଣିକି ଆଣିକି ଆସିବେ।
ଇଏ କି କଥା ମାନେ, ଗୋଟେ ଟି ସାର୍ଟ କିଣିବା ପାଇଁ ଆଉ ଗୋଟେ ଟି ସାର୍ଟ ଖୋଲିକି ଯିବୁ?
ହଁ, ସେଠି ଚେକ୍ କରିବେ, ଆଣିକି ଆସିବେ ଆଉ। ଓକେ
ଓକେ, ଚାଲ।
ଭାଇ, ଆଉ ସାର୍ଟ ଖୋଲ, ଟି ସାର୍ଟ।
ହଁ, ଖୋଲିବି ଯେ ମତେ ଲାଜ ମାଡୁ। ତୁ କ'ଣ କରୁଛୁ? ଗୋଟେ ସାନ ଭାଇ ବଡ଼ ଭାଇଟାକୁ ବେଜିତି କରିଦେବୁ ରାସ୍ତାଘାଟରେ। ମତେ କ'ଣ ଗଞ୍ଜି ଖୋଲେଇଲୁ?
ଲାଜ କ'ଣ? ଭିଡ଼ିଓ କରୁଛ, ଲାଜ କ'ଣ? ହଁ, ଖୋଲିବ ନା।
ଲୋକଙ୍କୁ ଦେଖିଲେ ଲାଜ ଲାଗୁଛି। ଯଦି କିଛି ନହେଲା, ଏଇଟା ହିଁ ମୋର ପନିଶମେଣ୍ଟ ମାନ।
ଏ ଭାଇ,
ମୁଇଁ ଗଞ୍ଜି ଖୋଲିକି ମାର୍କେଟ ଭିତରେ ଦିଟା ରାଉଣ୍ଡ ମାରିଦେଇକି ପଳେଇ ଆସିବି।
କି ଦେଖିବା ତାପରେ, ସେଇଟା ପର କଥା।
ଓକେ,
ଓକେ,
ବଡି ଫଡି ନାହିଁ ଭାଇ, କେହି ଖରାପ ହେଇବନି।
ସେଇଟା ରଖିବ କି ଭିତରଟା?
ହଉ, ଏଇଟା ହବ ହାତ ବୁଲା କନ୍ତୁ। ଆଉ ଯୋଉ ଦୋକାନ ଭିତରେ ମଜୁ ସିଏ ବାଡେଇବ।
ଓହୋ, ଯିବା। ଭାଇ ଯାଉଛନ୍ତି ଗଞ୍ଜି କିଣିବାକୁ, ସେ ଲୋକ ପଚାରୁଛନ୍ତି କଣ ଖାଲି ଗଞ୍ଜି? ଗଞ୍ଜି ନୁହେଁ।
ସାର୍ଟ ନବ ନା ଗଞ୍ଜି ନବ?
ତମେ ଯାହା ନବ ତମେ ଜାଣିଛ ନା, ମୁଁ କଣ ଜାଣିଛି? ହେଲମେଟଟା ଖୋଲିଦବ ନା, ଭଲ ଲାଗିବ।
ନା, ମାଗଣା କରୁଛୁ।
ହଁ, ଭଲ ଦେଖାଯାଉଛ। କଣ ହେଲମେଟ ପିନ୍ଧୁଛ? ବାଇକ୍ ପିନ୍ଧୁଛନ୍ତି, ଦେଖିବା ପିନ୍ଧ। ପେ କଲା ଖୋଲିକି ପିନ୍ଧିବ, ସେମିତି ପେ କର। ଏଟା ଖୋଲ, ଏଟା ବଡ ହଉଛି।
କଣ
ବେଲ୍ଟ କେତେଟା ପିନ୍ଧୁଛନ୍ତି?
ତୁ ଆଜି ମତେ ହଇରାଣ ତୋରି ପାଇଁ ସବୁ।
ସାଙ୍ଗ ଏଇଠି ରଖିଛନ୍ତି।
ଭାଇ ପୁରା କ୍ୟାମେରା ଧରିକି
ଯଦି ଦେଖୁଛ ହଉନି ତମ କିଛି ହବନି।
ପୁରା ହବନି।
ହେଲା ଆଉ।
ଭଲ ସିଓର। ହଉ, ଆପଣ କହିଲେ ବୋଲି ନେଇଗଲି। ଘରେ ଯଦି କଣ କହିଲେ ପୁଣି ବୁଝିବେ। ହଉ, କହିଲେ ସେ ସେଠି ଆମର ଅଛନ୍ତି ଜଣେ ଭଉଣୀ, ସେ ତାଙ୍କର ଏମିତି ଆଡ଼ୁ ସାଡ଼ୁ କହିବେ, ମୁଁ ସେଇଥିପାଇଁ ନେଇ ଆସିଲି।
ଭଲ ଅଛି। ହଉ, ଯିବା ବିଲ୍।
Thank you. Bill କରିବା।
ନା, ମୁଁ କିଛି ଆଣିନି। କଣ ଲୁଚିକି ଠିଆ ହଉଛ?
ସୋ ଗାଇସ୍, ଫାଇନାଲି ସକ୍ସେସ୍।
ଫାଇନାଲି ଭାଇ ପନିଶମେଣ୍ଟ
ଇଏ ମୋତେ ବହୁତ ବଢ଼ିଆ ଲାଗୁଛି।
ମୁଁ କ୍ୟାମେରା ନେଇକି ଆଣିବା।
ବହୁତ କଷ୍ଟ କଲା ପରେ ସକ୍ସେସ୍ ହେଇ ମୋର ଲାଜ ଲୁଚେଇ ଲୁଚେଇ ଭଗବାନ ଖୋଲା ଦେହରେ ମାର୍କେଟ ଭିତରେ ଗାଡ଼ିରେ ଚଲେଇକି ଆଣିକି ଆସିଲା, ତାପରେ ଭିତରେ ପୁରେଇଲା। ଆଉ ଏଇଟା ଗୋଟେ ଛୋଟ କଥା ନୁହଁ, ମୋତେ ତ ଭାରି ଲାଜ ଲାଗୁଛି।
ଆଉ ମୁଁ ବି ଜାଣିଛ ଡରି ଡରି କ୍ୟାମେରା ରେକର୍ଡିଂ କରୁଛି।
ହଁ, କାହିଁକିନା ରେକର୍ଡ଼ିଂ ସବୁଠି ଏଲାଉ ନାହିଁ ନା ଭାଇ, ତା ଭିତରେ ବି ଚାଲିଛି। ସୋ ଗାଇସ୍, ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କୁହନ୍ତୁ।
ନିଶ୍ଚୟ କହିବେ।
ଭଲ ଲାଗିଥିଲେ ଗୋଟେ ନିହାତି ଜବରଦସ୍ତ ଲାଇକ୍ଟେ ଠୋକିକି ଗୋଟେ କମେଣ୍ଟ କରିବେ, ଓକେ ନା?
ଓକେ।
ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ କଷ୍ଟ ହେଉଛି ମାର୍କେଟ ଭିତରେ ଲାଜ ସରମ ଛାଡ଼ିକି ଦି ଭାଇ ଯାହା ହଉଛନ୍ତି, ଭଗବାନ କୁହନି କୁହନି।
କେହି ବି ଜାଣିପାରୁନାହାନ୍ତି ଆମେ କଣ ପାଇଁ ସାର୍ଟ ଖୋଲିଛନ୍ତି।
ସବସ୍କ୍ରାଇବଟା ବାସ୍, ସବସ୍କ୍ରାଇବ୍ ଟିକେ କରନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
Love you family.
ଧନ୍ୟବାଦ।